ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ସେକେଣ୍ଡ ସେମିଷ୍ଟାର କେମିଷ୍ଟ୍ରି ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ହେଲା ତମ ଲିକ୍ୱିଡ ଷ୍ଟେଟ୍ର ପାର୍ଟ ନମ୍ବର 2 ଭିଡ଼ିଓ। କ'ଣ? ଲିକ୍ୱିଡ ଷ୍ଟେଟ୍ର ପାର୍ଟ ନମ୍ବର 2 ଭିଡ଼ିଓ ହେଲା। ତ ପାର୍ଟ 1ରେ ମୁଁ ତମକୁ ଡିଟେଲ୍ସରେ ଡିସ୍କସନ୍ କରିଥିଲି ହେଲା। ପାର୍ଟ 1ରେ ମୁଁ ଡିଟେଲ୍ସରେ ଡିସ୍କସନ୍ କରିଥିଲି ହେଲା, ତାର ଇଣ୍ଟ୍ରୋଡକ୍ସନ୍ ବିଷୟରେ ହେଲା, ସଲିଡ୍ ହେଲା, ତ ଲିକ୍ୱିଡ ଷ୍ଟେଟ୍ କ'ଣ ହେଲା, ସଲିଡ୍ ଷ୍ଟେଟ୍ କ'ଣ, ଷ୍ଟିମ୍ କ'ଣ ହେଲା, ଆଉ ଲିକ୍ୱିଡ ଷ୍ଟେଟ୍ଟା କାହା ମଝିରେ ରହୁଛି? ତମର ଲିକ୍ୱିଡ ଷ୍ଟେଟ୍ ଗୋଟେ କ'ଣ ଇଣ୍ଟରମିଡ଼ିଏଟ୍ ଷ୍ଟେଟ୍, କାହା କାହା ଭିତରେ? ତମର ସଲିଡ୍ ଷ୍ଟେଟ୍ ମତଲବ ଆଇସ୍ ଆଉ ଷ୍ଟିମ୍ ମଝିରେ ରହୁଛି ହେଲା। ଆଉ ତାର କି ପ୍ରପର୍ଟିଜ୍ ବିଷୟରେ ପଢ଼ିଥିଲେ ହେଲା। ତ କି ପ୍ରପର୍ଟିଜ୍ କ'ଣ ଥିଲା? ଡେଫିନାଇଟ୍ ଭଲ୍ୟୁମ୍। ତ ଲିକ୍ୱିଡର କ'ଣ ଅଛି? ଡେଫିନାଇଟ୍ ଭଲ୍ୟୁମ୍ ଅଛି। ନୋ ଡେଫିନାଇଟ୍ ସେପ୍, ତ ତାର ଡେଫିନାଇଟ୍ ସେପ୍ ନଥାଏ, ସେ ଯେଉଁ କଣ୍ଟେନର ରଖ ତାର ସେପ୍ ନେଇଯାଏ ହେଲା। ଇନକମ୍ପ୍ରେସିବିଲିଟି ହେଲା, ତ ତମେ ତାକୁ ଲିକ୍ୱିଡକୁ କମ୍ପ୍ରେସ୍ କରିପାରିବ ନାହିଁ। ଆଉ ଆବିଲିଟି ଟୁ ଫ୍ଲୋ। ତ ଏଇ ଜିନିଷ ବିଷୟରେ ଆମେ ଡିଟେଲ୍ସରେ ପଢ଼ିଥିଲୁ। ଆଜିର ଭିଡ଼ିଓରେ ଆମେ ଦେଖିବା ଇଣ୍ଟରମଲିକୁଲାର ଫୋର୍ସ ଇନ୍ ଲିକ୍ୱିଡ ହେଲା। ତ ଯେଉଁ ଲିକ୍ୱିଡ ଅଛି, ତ ତା ଭିତରେ ଇଣ୍ଟରମଲିକୁଲାର ଫୋର୍ସେସ୍ କେତେ ଅଛି, ତା ବିଷୟରେ ଡିସ୍କସନ୍ କରିବା, ଠିକ୍ ଅଛି? ତ ଦେଖ, ତ ଜାଣିଛ ମ୍ୟାଟର ଏକ୍ଜିଷ୍ଟ ଥ୍ରୀ ଷ୍ଟେଟ୍ ହେଲା। ତ ମ୍ୟାଟର କେତେଟା ଷ୍ଟେଟ୍ରେ ଏକ୍ଜିଷ୍ଟ କରୁଛି? ତିନିଟା ଷ୍ଟେଟ୍ରେ, ସଲିଡ୍, ଲିକ୍ୱିଡ, ଗ୍ୟାସ୍ ହେଲା। ତ ଲିକ୍ୱିଡଟା କ'ଣ ହେଲା? ସଲିଡ୍ ଆଉ ଗ୍ୟାସ୍ର ଗୋଟେ ମଝିରେ ଗୋଟେ ଇଣ୍ଟରମିଡ଼ିଏଟ୍ ଷ୍ଟେଟ୍ ହେଲା। ତୁମେ କହିପାରିବ solid, liquid and gas state ହେଲା। ତ ମ୍ୟାଟର ତିନିଟା ଷ୍ଟେଟ୍ରେ ଏକ୍ଜିଷ୍ଟ କରୁଛି। ତ ତୁମେ ଦେଖିପାରୁଥିବ ଲିକ୍ୱିଡଟା କାହା ମଝିରେ ଲାଇସ୍ କରୁଛି? ତମର ସଲିଡ୍ ହେଲା, ଲିକ୍ୱିଡଟା ସଲିଡ୍ ଆଉ ଗ୍ୟାସିୟସ୍ ଷ୍ଟେଟ୍ ମଝିରେ ଲାଇସ୍ କରୁଛି ହେଲା। ଦ ସଲିଡ୍ ଷ୍ଟେଟ୍ ହେଲା in the crystalline form shows exhibit a କ'ଣ କମ୍ପ୍ଲିଟ୍ ଅର୍ଡର ଆରେଞ୍ଜମେଣ୍ଟ ହେଲା। ତ ଦେଖ, ସଲିଡ୍ ଷ୍ଟେଟ୍ ବିଷୟରେ ଟିକେ ମୁଁ ଯଦି କହିଦେବି, ସଲିଡ୍କୁ ଜେନେରାଲି ଆମେ ଦୁଇଟା ପାର୍ଟରେ ଡିଭାଇଡ୍ କରୁଛୁ, ଗୋଟେ କ୍ରିଷ୍ଟାଲାଇନ୍ ସଲିଡ୍, ଗୋଟେ ଏମରଫସ୍ ସଲିଡ୍। କ'ଣ? କ୍ରିଷ୍ଟାଲାଇନ୍ ସଲିଡ୍, ଏମରଫସ୍ ସଲିଡ୍ ହେଲା। କ୍ରିଷ୍ଟାଲାଇନ୍ ସଲିଡ୍ ମିନ୍ସ କ'ଣ ହେଲା? ତା ଭିତରେ ଯେଉଁ ଆଟମ୍ସ ଗୁଡ଼ା ଅଛନ୍ତି ହେଲା, ତ ଗୋଟେ ପର୍ଟିକୁଲାର ଆରେଞ୍ଜମେଣ୍ଟରେ ଅଛନ୍ତି, ଗୋଟେ ପର୍ଟିକୁଲାର ଜିଓମେଟ୍ରିକାଲ ଆରେଞ୍ଜମେଣ୍ଟରେ ଅଛନ୍ତି, ବୁଝିପାରିଲ ପିଲେ? ହେଲା, ଯେମିତି ତମେ ଘରେ ଇଟା, ସରି, ଇଟାରେ ଘର ବନଉଛ ହେଲା, ତ ଇଟାକୁ କ'ଣ କରୁଛ? ପ୍ରପର ଆରେଞ୍ଜମେଣ୍ଟ କରି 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 ପ୍ରପର ଘର ବନଉଛ ହେଲା। ତ ସେ ଇଟା ଗୁଡ଼ା ହେଉଛି କ'ଣ? ପାର୍ଟିକିଲ୍ ହେଲା। ତ ସଲିଡ୍ର ପାର୍ଟିକିଲ୍ ବୋଲି ଭାବିନିଅ ହେଲା। ତାହେଲେ ସଲିଡ୍ରେ କିମ୍ବା କ୍ରିଷ୍ଟାଲାଇନ୍ ସଲିଡ୍ରେ ଯେଉଁ ତମ କ'ଣ ଆଟମ୍ସ ଗୁଡ଼ା ଥାଏ, ସେମାନେ ଗୋଟେ ପ୍ରପର ଆରେଞ୍ଜମେଣ୍ଟରେ ଥାନ୍ତି ହେଲା। କିନ୍ତୁ ଆମରଫସ୍ ସଲିଡ୍ରେ କ'ଣ, ଯେଉଁ ସଲିଡ୍ର ଯେଉଁ ପାର୍ଟିକିଲ୍ ଗୁଡ଼ା ଅଛନ୍ତି କିମ୍ବା ମଲିକୁଲ ଗୁଡ଼ା ଅଛନ୍ତି କିମ୍ବା ଆଟମ୍ ଗୁଡ଼ା ଅଛନ୍ତି, ସେମାନେ ପର୍ଟିକୁଲାର ଆରେଞ୍ଜମେଣ୍ଟରେ ନଥାନ୍ତି ହେଲା। ରାଣ୍ଡମନେସ୍, ଯିଏ ଯୁଆଡ଼େ ଇଚ୍ଛା ଏମିତି ଅଛନ୍ତି ହେଲା, ତ ପର୍ଟିକୁଲାର ଆରେଞ୍ଜମେଣ୍ଟରେ ନଥାନ୍ତି ହେଲା। ତ ସେ ଆସି କହିଛି in solid state crystalline form ହେଲା କିମ୍ବା କ୍ରିଷ୍ଟାଲାଇନ୍ ସଲିଡ୍ ଏକ୍ଜିବିଟ୍ କିମ୍ବା ଶୋ କମ୍ପ୍ଲିଟ୍ ଅର୍ଡର ଆରେଞ୍ଜମେଣ୍ଟ। ସେ କ'ଣ ଶୋ କରେ? କମ୍ପ୍ଲିଟ୍ ଅର୍ଡର ଆରେଞ୍ଜମେଣ୍ଟ, ମତଲବ ମଲିକୁଲ ଗୁଡ଼ା କ'ଣ ପର୍ଟିକୁଲାର ଆରେଞ୍ଜମେଣ୍ଟରେ ଥାନ୍ତି, ପ୍ରପର ଆରେଞ୍ଜମେଣ୍ଟରେ ଥାନ୍ତି ହେଲା, ମଲିକୁଲ୍ସ, ଆଟମ୍ସ ଅର୍ ଆୟନ ହେଲା। The gaseous state shows the complete disorder or randomness ହେଲା। ସଲିଡ୍ରେ ଯୋଉଠି କ'ଣ ପାର୍ଟିକଲ ଗୁଡ଼ା ଗୋଟେ ପ୍ରପର ଆରେଞ୍ଜମେଣ୍ଟରେ ଥାନ୍ତି ହେଲା, କିନ୍ତୁ ଗ୍ୟାସିୟସରେ ସବୁଗୁଡ଼ା କ'ଣ ଡିସ୍ ଆରେଞ୍ଜମେଣ୍ଟ ହେଇକି ଥାନ୍ତି। କ'ଣ ଥାଏ? ଡିସ୍ ଆରେଞ୍ଜମେଣ୍ଟ ହେଲା, ତାଙ୍କର କିଛି ପ୍ରପର ଅର୍ଡର ନଥାଏ, ଯିଏ ଯୋଉଠି ଇଚ୍ଛା ବୁଲୁଥାଏ ହେଲା ନା। ଯେମିତି ମୁଁ ଦେଖେଇ ଦେଉଛି ଡାଇଗ୍ରାମ ହେଲା, ଯେମିତି ମୁଁ ଦେଖେଇବି ହେଲା, ଦେଖ ତ ମୁଁ ଡାଇଗ୍ରାମ ଦେଖାଉଛି, ବୁଝିଯିବ। ତ ଦେଖ ହେଲା, ତୁମେ କହିପାରିବ ହେଲା, ତ ସଲିଡ୍ରେ କ'ଣ ଅଛି? ସବୁ ପ୍ରପର ଆରେଞ୍ଜମେଣ୍ଟ ହେଇକି ଅଛନ୍ତି ଆଉ ପାଖାପାଖି ହେଇକି ଅଛନ୍ତି, ସମସ୍ତେ କ୍ଲୋଜ୍ ପ୍ୟାକିଂ ହେଇକି ଅଛନ୍ତି ହେଲା ନା। କିନ୍ତୁ ଗ୍ୟାସ୍ରେ ଦେଖ, ଯିଏ ଯୁଆଡ଼େ ଇଚ୍ଛା ଡିଆ ମାରିଲାଣି ହେଲା, ଇଏ ଚାରିଟା ଚାରି ପାଞ୍ଚଟା ଇଆଡ଼େ ପଳେଇଲାଣି, ଇଏ ଦୁଇଟା ଇଆଡ଼େ ପଳେଇଲାଣି, ଇଏ ଦୁଇଟା ଇଆଡ଼େ ପଳେଇଲାଣି, ଇଏ ଦୁଇଟା ଇଆଡ଼େ ପଳେଇଲାଣି ହେଲା, ଯିଏ ଯୁଆଡ଼େ ଇଚ୍ଛା ପଳେଇଲାଣି, ତ ତାଙ୍କର କିଛି ପ୍ରପର ଆରେଞ୍ଜମେଣ୍ଟ ନଥାଏ ହେଲା। କିନ୍ତୁ ଲିକ୍ୱିଡ୍ରେ କ'ଣ ଥାଏ ହେଲା? ତ ସଲିଡ୍ ଅପେକ୍ଷା କମ୍ ଆରେଞ୍ଜମେଣ୍ଟ ଥାଏ ଆଉ ଗ୍ୟାସେସ୍ ଅପେକ୍ଷା କମ୍ ଡିସଅର୍ଡରନେସ୍ ଥାଏ ହେଲା, ମତଲବ ମଝା ମଝିଆ ଲୋକ ସେ ଗୋଟେ ହେଲା। ତ ଲିକ୍ୱିଡ ଗୋଟେ କ'ଣ ମଝା ମଝିଆ ଲୋକ ହେଲା, ତୁମେ କହିପାରିବ ହେଲା। ଚାଲ ହେଲା, ତ କ'ଣ କହିଛି ହେଲା? ତ ଗ୍ୟାସିୟସ୍ ଷ୍ଟେଟ୍ ଶୋଜ୍ ହେଲା କିମ୍ବା exhibit complete disorderness or randomness ହେଲା। ଯୋଉଠି ତମ ସଲିଡ୍ ଷ୍ଟେଟ୍ରେ କ'ଣ ଥାଏ? କ'ଣ ସବୁ ପାର୍ଟିକଲ ଗୁଡ଼ା କ'ଣ ପ୍ରପର ଆରେଞ୍ଜମେଣ୍ଟରେ ଥାନ୍ତି, କିନ୍ତୁ ଲିକ୍ୱିଡ ଷ୍ଟେଟ୍, ସରି, କ'ଣ ଗ୍ୟାସିୟସ୍ ଷ୍ଟେଟ୍ରେ କିଛି ବି କ'ଣ ପ୍ରପର ଆରେଞ୍ଜମେଣ୍ଟ ହେଇକି ନଥାନ୍ତି ହେଲା। ବଟ୍ ଏବେ ଲିକ୍ୱିଡ ଷ୍ଟେଟ୍ ହେଲା, ତ ଲିକ୍ୱିଡ କାହା ଭିତରେ ଲାଇସ୍ କରୁଛି? Liquid state is lies between ହେଲା to this extreme order and disorder ହେଲା। ତ ଲିକ୍ୱିଡ ଷ୍ଟେଟ୍ କାହା ଭିତରେ ଲାଇସ୍ କରୁଛି ହେଲା? ସଲିଡ୍ ଷ୍ଟେଟ୍ ଯୋଉଠି କ'ଣ ଅଛି ତମେ କହିପାରିବ ହେଲା, ସଲିଡ୍ ଷ୍ଟେଟ୍ ପ୍ରପର ଆରେଞ୍ଜମେଣ୍ଟ ଅଛନ୍ତି, ଆଉ ଗ୍ୟାସିୟସ୍ ଷ୍ଟେଟ୍ ଯୋଉଠି ଟୋଟାଲି ଆରେଞ୍ଜମେଣ୍ଟ କିଛି ନାହିଁ, ତ ଲିକ୍ୱିଡ ଷ୍ଟେଟ୍ ତା ମଝିରେ ଲାଇସ୍ କରୁଛି। ଲିକ୍ୱିଡ ଷ୍ଟେଟ୍ଟା କ'ଣ ତା ମଝିରେ ଲାଇସ୍ କରୁଛି ହେଲା। ଯେମିତି ଦେଖ ପିଲା ହେଲା, ମୁଁ ଯଦି କହିବି ତିନିଟା ପିଲା ଅଛନ୍ତି, କ'ଣ ଅଛି? ତିନିଟା ପିଲା ଅଛନ୍ତି ହେଲା। ତ ତିନିଟା କ'ଣ ରହିଲା ତମର ପିଲା ଅଛନ୍ତି ହେଲା। ଜଣେ ଅଛି ଭାବିଲେ 80% ରଖୁଛି, ଏକ୍ଜାମରେ 80% ରଖୁଛି ହେଲା। ଆଉ ଗୋଟେ ପିଲା ଅଛି ହେଲା, ଏ ପିଲା ନାଁ ହେଉଛି ଏ ହେଲା, ଏ ପିଲା ନାଁ ହେଉଛି ସି। ଇଏ ଯେଉଁ କ'ଣ ଏକ୍ଜାମରେ 10 20% ରଖୁଛି, କେତେ? 20-25% ରଖୁଛି ହେଲା, ବୁଝିପାରିଲ? ଏବେ ଏ ପିଲାଟା ମାନେ ପ୍ରପର ବହୁତ ବଢ଼ିଆ ସେ ପଢ଼ୁଛି ଓବିୟସଲି, ସେଥିପାଇଁ ସେ 85% ରଖୁଛି ହେଲା। ଆଉ ସି ପିଲାଟା ଟୋଟାଲି ଜମାରୁ ପାଠ ପଢ଼ୁନି, ବଦମାସ ପିଲାଟା, ସେ ଟୋଟାଲି କିଛି ପାଠ ପଢ଼ୁନି, ସେ କେତେ? ଓନ୍ଲି 25% ରଖୁଛି, ଠିକ୍ ଅଛି।
ଏବେ ଯୋଉ ବି ପିଲାଟା ଅଛି, ହେଲା, ସିଏ ରଖୁଛି କେତେ ପିଲା ତମର? 55%। କେତେ ଅଛି? 55%, ହେଲା। ଏବେ ତାହେଲେ ବି ପିଲାକୁ କ'ଣ କହିବ? ହେଲା, ବି ପିଲାଟାକୁ କ'ଣ କହିବ? ହେଲା, ତ ତାର ପାଠ ମଧ୍ୟ ଅଛି ଆଉ ବଦମାସି ମଧ୍ୟ କିଛି ଅଛି, ବୁଝିପାରିଲ? ତ ସିଏ ଦି ଜଣଙ୍କ ମଝିରେ ଲାଇଜ୍ କରୁଛି, ହେଲା। ଯୋଉ ବି ପିଲାଟା ଅଛି, ଯିଏ 55% ରଖିଛି, ସେ ପାଠ ମଧ୍ୟ ପଢୁଛି, କାହିଁକି 55% ରଖିଛି, ଆଉ ବଦମାସି ବି ଅଛି, ହେଲା। କାହିଁକି ଦେଖ, ହେଲା, ବଦମାସି ବି ଅଛି କାହିଁକି ତାର 55% ତ ମାର୍କ କମିଛି, ହେଲା। ତାହେଲେ ସେମ୍ ଲଜିକରେ ଲିକ୍ୱିଡ ଷ୍ଟେଟ୍ ମଧ୍ୟ କାହା ଭିତରେ ଲାଇସ୍ କରୁଛି? ସଲିଡ୍ ଷ୍ଟେଟ୍ ଆଉ ଗ୍ୟାସିୟସ୍ ଷ୍ଟେଟ୍, ହେଲା। ସଲିଡ୍ ଷ୍ଟେଟ୍ ଯୋଉଠିକି କ'ଣ ତମର ଆଟମ୍ସ ଗୁଡ଼ା ପ୍ରପର ଆରେଞ୍ଜମେଣ୍ଟରେ ଅଛନ୍ତି, ଆଉ ଗ୍ୟାସିୟସ୍ ଷ୍ଟେଟ୍ ଯୋଉଠି ଟୋଟାଲି ଡିସଆରେଞ୍ଜ ହେଇକି ଅଛନ୍ତି, ଠିକ ଅଛି, ହେଲା। ଇନ୍ ଲିକ୍ୱିଡ, ହେଲା, ଦ ମଲିକୁଲ୍ସ ଆର୍ not, ହେଲା, କ'ଣ କୁହାଯାଏ, molecules are not readily fixed as solid, ହେଲା। ତ କ'ଣ କୁହାଯାଏ? Rigidly not fixed as solid. ତ ଲିକ୍ୱିଡରେ ମଲିକୁଲ୍ସ ଗୁଡ଼ା, ହେଲା, ସଲିଡ୍ ଭଳିଆ ପ୍ରପର ଆରେଞ୍ଜମେଣ୍ଟ ହେଇକି ନାହାନ୍ତି, ଠିକ ଅଛି। They have free some motion. ତ ତାଙ୍କ ଭିତରେ କିଛି ସ୍ପେସ୍ ଅଛି, ହେଲା, କିଛି ସ୍ପେସ୍ ଅଛି ଯାହାଦ୍ୱାରା ସେମାନେ କ'ଣ କରିବେ? ମୋସନ୍ କରିପାରୁଛନ୍ତି, ହେଲା। ମତଲବ ଲିକ୍ୱିଡରେ ଯେଉଁ ପାର୍ଟିକଲ ଗୁଡ଼ା ଅଛନ୍ତି, ତାଙ୍କ ମଧ୍ୟରେ କିଛି କିଛି ଏମିତି ଗ୍ୟାପ୍ ଅଛି, ହେଲା, ସ୍ପେସ୍ ଅଛି, ଯାହାଦ୍ୱାରା ସେମାନେ କ'ଣ କରୁଛନ୍ତି? ମୁଭମେଣ୍ଟ କରିପାରୁଛନ୍ତି। କ'ଣ କରିପାରୁଛନ୍ତି? ମୁଭମେଣ୍ଟ କରିପାରୁଛନ୍ତି, which is much more କ'ଣ ରେଷ୍ଟ୍ରିକ୍ଟେଡ୍, ହେଲା, in case of a gas, ହେଲା। ଯୋଉଠି କ'ଣ କରିଦେବେ, ସଲିଡ୍ରେ ସମସ୍ତେ ପ୍ରପର ଆରେଞ୍ଜମେଣ୍ଟରେ ଅଛନ୍ତି, କିନ୍ତୁ ଗ୍ୟାସେସରେ ସମସ୍ତେ ରାଣ୍ଡମ୍ ମୋସନ୍ କରୁଛନ୍ତି। କିନ୍ତୁ ଲିକ୍ୱିଡ କ'ଣ ହେଲା, ସିଏ କ'ଣ କରୁଛି ନା ଅଧିକା ଆରେଞ୍ଜ ହେଇକି ଅଛି ନା ଅଧିକା କ'ଣ ଅଛି, ରାଣ୍ଡମ୍ ହେଇକି ଅଛି। ତ ସିଏ ମଝି ମଝିଆ ଲୋକଟା, ବୁଝିପାରିଲ? ସେ କ'ଣ କରନ୍ତି? ମଝି ମଝିଆ ଲୋକଟା, ହେଲା। ଦସ୍ ଲିକ୍ୱିଡ ଷ୍ଟେଟ୍ have, ହେଲା, ଡେଫିନାଇଟ୍ ଭଲ୍ୟୁମ୍, ହେଲା। ଯେହେତୁ ଲିକ୍ୱିଡ ଷ୍ଟେଟ୍ର ଭଲ୍ୟୁମ୍ ଡେଫିନାଇଟ୍ ଅଛି, ବଟ୍ ତାର ଡେଫିନାଇଟ୍ ସେପ୍ ନାହିଁ, ବଟ୍ ତାର ଡେଫିନାଇଟ୍ ସେପ୍ ନାହିଁ। କାହିଁକି? ସେ କ'ଣ କରୁଛି? ମୁଭ୍ କରିଯାଉଛି, ହେଲା, ଫ୍ଲୋ ହେଇଯାଉଛି, ହେଲା। ତ ସେଥିପାଇଁ ତାଙ୍କର ଯେଉଁ ଆଟମିକ୍ ପାର୍ଟିକଲ ଗୁଡ଼ା, ହେଲା, ଇଣ୍ଟରମଲିକୁଲାର ତାଙ୍କର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବହୁତ କମ୍ ଅଛି, ଯାହାଦ୍ୱାରା ସେମାନେ ଫ୍ଲୋ କରିଯାଉଛନ୍ତି, ଠିକ୍ ଅଛି, ହେଲା। These two properties of the liquids are mainly because of the following fact, ହେଲା। ତ କ'ଣ ପାଇଁ ଏମିତି ହେଉଛି, ତ ତା ବିଷୟରେ ଦେଖିବା। ଫର୍ଷ୍ଟ ପ୍ରପର୍ଟି କ'ଣ? ଫର୍ଷ୍ଟ ତାର ରିଜନ କ'ଣ ହେଲା? The energies binding the molecules, ହେଲା, larger than their average thermal energy. ବୁଝିପାରିଲ ବୋଲେ? ହେଲା, ଯୋଉ ଏନର୍ଜି ଅଛି ଯିଏକି ମଲିକୁଲକୁ ବାଇଣ୍ଡ କରିକି ରଖେ, ହେଲା, ଏନର୍ଜି କ'ଣ କରୁଛି, ଯିଏ କ'ଣ ଅଛି ବୋଲେ ତୁମର ବାଇଣ୍ଡିଂ ଏନର୍ଜି, ହେଲା, ଯିଏ ମଲିକୁଲ ଗୁଡ଼ାକୁ ବାଇଣ୍ଡ କରିକି ରଖେ, ହେଲା, ମଲିକୁଲ, ହେଲା, ଲାର୍ଜର ଦେନ୍ ଦେୟାର, ହେଲା, larger than their thermal energy. ତ ଥର୍ମାଲ ଏନର୍ଜି ଅପେକ୍ଷା ଅଧିକା ଅଛି, ସେଟା ଗୋଟେ ରିଜନ ହେଲା। Next, the binding energies are not strong enough to stop the motion of the molecule, ହେଲା। ତ ଯୋଉ ବାଇଣ୍ଡିଂ ଏନର୍ଜି ଅଛି କୋଉଠି ତମ ଲିକ୍ୱିଡ ଷ୍ଟେଟ୍ରେ, ହେଲା, ସେ ଏତେ ଷ୍ଟ୍ରଙ୍ଗ ନୁହେଁ କି ଲିକ୍ୱିଡକୁ ଫ୍ଲୋ ହେବାରୁ ଅଟକେଇ ଦେବ, ବୁଝିପାରିଲ ପିଲେ? ହେଲା, ତ ଲିକ୍ୱିଡ ଷ୍ଟେଟ୍ ଭିତରେ ଯୋଉ କ'ଣ ଅଛି ତମର ବାଇଣ୍ଡିଂ ଏନର୍ଜି ଅଛି, ସେ ଏତେ ଷ୍ଟ୍ରଙ୍ଗ ନୁହେଁ କି ସବୁ କ'ଣ ମଲିକୁଲ ଗୁଡାକୁ ଅଟକେଇ ପାରିବ। ଯେମିତି ସଲିଡରେ କ'ଣ ହଉଛି, ସବୁ ମଲିକୁଲକୁ ସମସ୍ତେ କ'ଣ ଅଛନ୍ତି? ପ୍ରପର ଆରେଞ୍ଜମେଣ୍ଟରେ ଅଛନ୍ତି। ପ୍ରପର କ'ଣ ଅଛନ୍ତି ତମର? ପ୍ରପର ଆରେଞ୍ଜମେଣ୍ଟରେ ଅଛନ୍ତି, ହେଲା। ତ ସେଇଠି କ'ଣ ହଉଛି, ତମର ବାଇଣ୍ଡିଂ ଏନର୍ଜି ବହୁତ ଷ୍ଟ୍ରଙ୍ଗ ଅଛି ଯୋଉଥିପାଇଁ କି ମଲିକୁଲ ଗୁଡାକ ପ୍ରପର ସେପ୍ରେ ରହୁଛନ୍ତି, ହେଲା। କିନ୍ତୁ ଲିକ୍ୱିଡରେ, ହେଲା, binding energy are not strong enough, ଏତେ ଷ୍ଟ୍ରଙ୍ଗ ନୁହନ୍ତି to stop the motion of the molecule, ହେଲା। Although as their cases, ହେଲା, in cases of solid, with the result, ହେଲା, the molecules can move from one place to another but cannot escape from liquid unless they are present at the same surface, ହେଲା। ବୁଝିପାରିଲ? ଦେଖ, ଯେତେବେଳେ ତମେ ଗୋଟେ ସଲିଡକୁ ଉଠଉଛ, ତ ପୁରା ସଲିଡଟା ଉଠୁଛି, ହେଲା। ଗୋଟେ ପେନ୍କୁ ଉଠଉଛ ତ ପୁରା ପେନ୍ଟା ଉଠୁଛି, ଗୋଟେ ବ୍ୟାଗକୁ ଉଠଉଛ ପୁରା ବ୍ୟାଗଟା ଉଠୁଛି, ଆଉ ଯାଇକି ଆଉ ଗୋଟେ ଜାଗାରେ ରହୁଛି। କିନ୍ତୁ ଲିକ୍ୱିଡକୁ ଯେତେବେଳେ ଉଠଉଛ, ହେଲା, ତମେ ଲିକ୍ୱିଡକୁ ଟ୍ରାଏ କରିବ ପାଣିକୁ ହାତରେ ଉଠେଇବା ପାଇଁ, ତ ଅଧା ପାଣି ତଳେ ରହିଯିବ, ଅଧା ପାଣି ଉପରେ ରହିଯିବ, ହେଲା। ତ ଲିକ୍ୱିଡ, ବୁଝିପାରିଲ, ପୁରା ସର୍ଫେସ୍ ଛାଡ଼େନି, କିଛି ଜିନିଷ ସର୍ଫେସରେ ଲାଗି ରହିଯାଏ, କିଛି ଜିନିଷ ଉଠିକି ରହିଯାଏ, ବୁଝିପାରିଲ? ହେଲା। ନେକ୍ସଟ, ଏବେ କହିଛନ୍ତି according to Ehrlich and Ree, ହେଲା, ତ ଦି ଜଣ ସାଇଣ୍ଟିଷ୍ଟ, ହେଲା, the intermolecular space in a liquid is not randomly distributed, ହେଲା। ତ କ'ଣ କହିଛନ୍ତି, ଯୋଉ ଇଣ୍ଟରମଲିକୁଲାର ସ୍ପେସ୍ ଅଛି, ହେଲା, କୋଉଠି? ଲିକ୍ୱିଡରେ, ସେଟା କ'ଣ is not randomly distributed but contains molecular sized, ହେଲା, କଣ୍ଟେଣ୍ଟ କ'ଣ କହୁଛେ, molecular sized holes or vacancies or କ'ଣ କହୁଛେ, ଭ୍ୟାକେନ୍ସିସ୍, ହେଲା। ତ ତାଙ୍କ ଭିତରେ କ'ଣ ରହୁଛି ବୋଲେ ଭ୍ୟାକେନ୍ସିସ୍ ରହୁଛି, ହେଲା। ହୋଲ୍ କିମ୍ବା କ'ଣ ରହୁଛି, ତାଙ୍କ ମଧ୍ୟରେ ସ୍ପେସ୍ ରହୁଛି। ତାଙ୍କ ମଧ୍ୟରେ କ'ଣ ରହୁଛି? ସ୍ପେସ୍ ରହୁଛି। ମତଲବ ମଲିକୁଲ ମଲିକୁଲ ଭିତରେ ବହୁତ ସାରା ଭ୍ୟାକେଣ୍ଟ ସ୍ପେସ୍ ରହୁଛି, ହେଲା। Liquid is considered as random, ହେଲା, congregation, ହେଲା, of molecules and make holes, ହେଲା। This assume that the molecules surrounding given holes, ହେଲା, and can easily jump into and to the thus gases lie wherever those କ'ଣ କହନ୍ତା immediate contact with the holes and solid lie, ଠିକ ଅଛି। ତ କହିଲା କ'ଣ ଦେଖ, ହେଲା, it is assumed that the molecules, ହେଲା, କ'ଣ କହୁଛେ, surrounding given holes can easily jump ହେଲା, ଜମ୍ପ ଇଟ୍ ହେଲା। ତ ଦେଖ, ଯେହେତୁ କ'ଣ ଅଛି ତମର ୟା ଭିତରେ ଦେଖ ହେଲା, କ'ଣ ଅଛି? ଏଇଟା ହେଉଛି ତୁମକୁ ତ ଲିକ୍ୱିଡ ଷ୍ଟେଟ୍ର କ'ଣ ଅଛି ତ ଷ୍ଟ୍ରକ୍ଚରଟା। ଲିକ୍ୱିଡ ଷ୍ଟେଟ୍ର କ'ଣ ଅଛି? ଷ୍ଟ୍ରକ୍ଚର ଗୋଟେ ଅଛି ହେଲା। ତ ଦେଖ ହେଲା, ତ କିଛି ଲିକ୍ୱିଡ ଷ୍ଟେଟ୍ ଦେଖ ହେଲା, ଯେତେବେଳେ ତୁମେ ଲିକ୍ୱିଡକୁ ଗୋଟେ ଜାଗାରୁ ଗୋଟେ ଜାଗାକୁ ଉଠଉଛ ହେଲା, ତମେ ଲିକ୍ୱିଡ ଷ୍ଟ୍ରକ୍ଚର ଦେଖ, ବହୁତ ସାରା କ'ଣ ଅଛି? ଭେକେଣ୍ଟ ସ୍ପେସ୍ ଅଛି। ଲିକ୍ୱିଡ ଭିତରେ ବହୁତ ସାରା ଭେକେଣ୍ଟ ସ୍ପେସ୍ ରହିଯାଇଛି ହେଲା। ବହୁତ ସାରା କ'ଣ ଅଛି? ଭେକେଣ୍ଟ ସ୍ପେସ୍ ରହିଯାଉଛି। ଆଉ ସେମାନେ କ'ଣ ଅଛି? ରାଣ୍ଡମଲି ଡିଷ୍ଟ୍ରିବ୍ୟୁଟେଡ୍ ଅଛନ୍ତି। କ'ଣ ଅଛି ପିଲା? ରାଣ୍ଡମଲି ଡିଷ୍ଟ୍ରିବ୍ୟୁଟେଡ୍ ଅଛନ୍ତି ହେଲା। ତ କାହା ପାଖରେ ଦେଖ, କୋଉଠି ଅଧିକା ସ୍ପେସ୍ ଅଛି, କୋଉଠି ଅଧିକା ସ୍ପେସ୍ ଅଛି, କୋଉଠି କମ୍ ସ୍ପେସ୍ ଅଛି। ତ ସେଥିପାଇଁ ସ୍ପେସ୍ ମଧ୍ୟ ଠିକ୍ସେ ପ୍ରପରଲି ଆରେଞ୍ଜ ହେଇନାହିଁ, ସ୍ପେସ୍ ମଧ୍ୟ ଠିକ୍ସେ ପ୍ରପରଲି ଆରେଞ୍ଜ ହେଇନାହିଁ। ବୁଝିପାରିଲ ପିଲେ? ହେଲା, ଏବେ ସେ କହିଛି, ବେସ୍ଡ ଅନ୍ this ideas ହେଲା, ଏନରିକ୍ ହେଲା ଏନରି ହେଲା calculation the melting point, boiling point ହେଲା and critical constant and some typical thermodynamic properties of argon ହେଲା, found the result in agreement with this theory. ବୁଝିପାରିଲ ହେଲା? ଏବେ ଯୋଉ ଦି ଜଣ ସାଇଣ୍ଟିଷ୍ଟ ଥିଲେ ହେଲା, ଏନରିକ୍, ତ ସେମାନେ କ'ଣ ରିଜନ ଫାଇଣ୍ଡ କରୁଥିଲେ ହେଲା କି ସଲିଡର ଯେମିତି ତମର ଡେଫିନେଟ୍ ସେପ୍ ଅଛି ହେଲା, ଆଉ ତାଙ୍କର ଭିତରେ intermolecular force of attraction strong ଅଛି ହେଲା, ତ ଲିକ୍ୱିଡରେ ସେମିତି କାହିଁକି ନାହିଁ? ତ ସେମାନେ କ'ଣ କଲେ ହେଲା, ତ କିଛି କ'ଣ ଏକ୍ସପେରିମେଣ୍ଟ କଲେ। କିଏ ସାଇଣ୍ଟିଷ୍ଟ? ଏନରିକ୍ ଆଉ ରି ହେଲା, ଦି ଜଣ scientist calculate the melting point, boiling point ହେଲା, କ୍ରିଟିକାଲ କନଷ୍ଟାଣ୍ଟ ହେଲା, କ୍ରିଟିକାଲ କ'ଣ ରହିଲା, critical constant and some typical thermodynamic properties of argon and found the result of agreement with this theory. ବୁଝିପାରିଲ? ତ ଏଠି ଏକ୍ସପେରିମେଣ୍ଟ କରି ସେ ରେଜଲ୍ଟ ପାଇଲେ। ଠିକ ଅଛି ହେଲା। ତ ଇଏ ଥିଲା ତମର କ'ଣ ପିଲେ? ତମର ଇଣ୍ଟରମଲିକୁଲାର ଫୋର୍ସ ଇନ୍ ଲିକ୍ୱିଡ। କ'ଣ ଥିଲା ପିଲେ? ଇଣ୍ଟରମଲିକୁଲାର ଫୋର୍ସ ଇନ୍ ଲିକ୍ୱିଡ ହେଲା। ତ I Hope student, ତମେ ଆରାମସେ ବୁଝିପାରୁଥିବ। ତ ଯୋଉ ଲିକ୍ୱିଡ ଭିତରେ ହେଲା ଇଣ୍ଟରମଲିକୁଲାର ଫୋର୍ସ କେମିତି ଅଛି ହେଲା, କୋଉ ଟାଇପର ଆରେଞ୍ଜମେଣ୍ଟ ଅଛି, ଆଉ କ'ଣ ପାଇଁ ସେମାନେ ଫ୍ଲୋ କରିଯାଉଛନ୍ତି। ବୁଝିପାରିଲ ପିଲେ? ଯେମିତି ସଲିଡ କ'ଣ ଫ୍ଲୋ କରୁନି, କିନ୍ତୁ ଲିକ୍ୱିଡ କ'ଣ ହେଉଛି? ଫ୍ଲୋ କରିଯାଉଛି ହେଲା। ତ କ'ଣ ପାଇଁ? ରିଜନ ହେଉଛି ତା ଭିତରେ ଯୋଉ ଷ୍ଟ୍ରକ୍ଚର ଅଛି ହେଲା, ତ ଷ୍ଟ୍ରକ୍ଚର ହିଁ ଏମିତି ଅଛି ଯାହାଦ୍ୱାରା କି କ'ଣ କରୁଛି, ତାର କ'ଣ କରୁଛି, ତ ମଲିକୁଲ ଗୁଡ଼ାର ବାଇଣ୍ଡିଂ ଏନର୍ଜି ଏତେ କମ୍ ଅଛି, ସିଏ ଫ୍ଲୋ ହେବାକୁ ଅଟକେଇ ପାରୁନାହିଁ, ଫ୍ଲୋ ହେବାକୁ ଅଟକେଇ ପାରୁନାହିଁ ହେଲା। ତ I Hope student, ତୁମେ ଆରାମସେ ବୁଝିପାରୁଥିବ। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ଯେଉଁ ପିଲାମାନଙ୍କର ପାଠ ପଢ଼ାର ଅସୁବିଧା ହେଉଛି, ଏଇ ନମ୍ବରରେ କଣ୍ଟାକ୍ଟ କର ହେଲା, 9040607886। ଆରାମସେ ତୁମେ ଘରେ ବସିକି ଫୁଲ୍ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ। ଆଉ ଡିଟେଲ୍ସରେ ନୋଟ୍ସ ଦେଖୁଛ, ସବୁ ନୋଟ୍ସ ମଧ୍ୟ ମିଳିଯିବ ତୁମକୁ, ଆଉ ବୁକ୍ ମଧ୍ୟ କିଣିବାକୁ ପଡ଼ିବ ନାହିଁ ହେଲା। ତ thank you for watching, student.